ହେ ସିଗାନି ବୋଉଥିଲା।
କାଙ୍କୁଡ଼ି ସାଲାଡ଼ ରେଡ଼ି ହେଇଗଲା ନା?
ଟିକେ ରେଡ଼ି ହେଇଯିବ।
ଭାତ କୁଆଡ଼େ ଗଲା ଭାତ?
ଭାତ ତ କେତେ ହେଇଗଲା।
ସେପଟେ ଭାତ।
ମାୟା ମାଡ଼ ବସେଇଦେବି।
ନା ମାନା।
ଲାଗୁଛି ମାରିବି।
ଭାତ, ଡାଲି, କାଙ୍କୁଡ଼ି ସାଲାଡ଼, ମାଛ ନାଇଁ?
ନା, ଭାତ, ଡାଲି, କାଙ୍କୁଡ଼ି ସାଲାଡ଼, ମାଛ ଭଜା।
ଖାଇବାକୁ ଗାଧୁଆବେଳକୁ ଆସିବି ନା ଏଇନା ଖାଇବା ହବ?
ଗାଧୁଆଳୁ।
ଗାଧୁଆବେଳକୁ।
ଗାଧୁଆଳୁ ରେଡ଼ି ହେଇଯିବ।
ହଉ ହଉ। ଇଏ ଦେଖୁଛନ୍ତି, ଆମର ଆଜି କଖାରୁ ସଜନା ଶାଗ ତ ଭଜା ହେବ। ତ ଏପଟେ ସଜନା ଶାଗ ରଖା ହେଇଛି। ଇଏ କଖାରୁ ସବୁ ଚୁନା ଚୁନା ହେଇ କଟା ହେଉଛି, ଛୋଟ ଛୋଟ ପିସ୍ ହେଇ। ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତ ଆପଣ ସେମିତି ସବୁଦିନ ଭଲରେ ଥାଆନ୍ତୁ। ତ ଆଜି ଆପଣ ଜାଣିଛନ୍ତି, କାଲି ଷଷ୍ଠୀ ଗଲା, ତ ଦଶହରା, ଆମର ଦୁର୍ଗା ପୂଜା। ଆମ ଆଖପାଖରେ ବଡ଼ ଦୁର୍ଗା କହିଲେ ଆମର ବୁଝାଏ ଆମର ବଙ୍ଗାଳୀ ଦୁର୍ଗା। ତ ସେଠିକି କାଲି ଆମର ପଣାହାଣ୍ଡି ଯିବ। ତ ଆମ ଆଖପାଖରେ ଯେତେ ସବୁ ଆମର ଦଶହରା ପାଇଁ ଯେଉଁ ଦୁର୍ଗା ହେଉଛନ୍ତି, ତ ନିଶ୍ଚିନ୍ତ କାଲି ମୁଁ ପଣାହାଣ୍ଡି ନେଇକି ଯିବି। ତ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବ ଆମ ଆଖପାଖରେ କେତୋଟି ଆମର ମା ଦୁର୍ଗା ମୂର୍ତ୍ତି ପୂଜା ପାଆନ୍ତି। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନିଶ୍ଚିନ୍ତ ଦେଖିବାକୁ ମିଳିବ। ତ ଆଜି ଆମର ଘରେ ସଜନା ଶାଗ, ପୋଇପତ୍ର, କଖାରୁ। ତ ପୋଇପତ୍ର ଅଛି, ତ ପଡ଼ିବ କି ନ ପଡ଼ିବ ମୁଁ ଜାଣିନି ଭାଇ, କ୍ଷମା କରିବେ। ତ ପଡ଼ିଲା ବେଳେ ଜାଣିପାରିବା। ତ ବର୍ତ୍ତମାନ ଆମର କଖାରୁ କଟା ହେଉଥିଲା, ମୁଁ ଆପଣଙ୍କୁ ଦେଖୁଥିଲି। ତ କଖାରୁ କଟା ହେଉଛି, ସଜନା ଶାଗ, ତ ଏସବୁ ପଡ଼ିକି ଭଜାଯିବ, ତା ସାଙ୍ଗକୁ ପଖାଳ ଖାଇବା। ତ ବର୍ତ୍ତମାନ କଟା ଚାଲିଛି, ମୁଁ ଆପଣଙ୍କୁ ଦେଖୁଥିଲି ତ କେମିତି କ'ଣ ଭଜା ହେଉଛି। ତାପରେ ପଖାଳ ଖାଇବା। ତ ଦେଖିବା କ'ଣ କେମିତି ହେଉଛି। ଇଏ ଦେଖୁଛନ୍ତି ସଜନା ପତ୍ର ସବୁ ଡେମ୍ଫରୁ ସବୁ ଛୋଟ ଛୋଟ କରି ପତ୍ର ସବୁ ଅଲଗା କରାହେଉଛି। ତ ଏପଟେ କଖାରୁ ଆମର କଟା ହେଇଯାଇଛି, ତାପରେ ଭଜାଯିବ।
ଝୁଣ୍ଟିଆ ହେଳେ ଦେଇଦିଅ, ଆଉ ପଇସା ଫେରାଉନା।
ଏଇ ଯେଉଁ ବର୍ତ୍ତମାନ କଖାରୁ ଭଲ ଭାବରେ ଧୁଆ ହେଇଗଲା। ସେପଟେ ଆମର ଦେଖୁଛନ୍ତି ପୋଇ ପତ୍ର, ସଜନା ଶାଗ। ସଜନା ଶାଗ ଏତିକି, ଆଉ ଘରେ ଅଛି। ତ ଇଏ ରସୁଣ ପଡ଼ିବ ଛେଚା ନା ଖାଲି ଛେଚା? ଛେଚା ହେଇପଡ଼ିବ। ଦେଖୁଛନ୍ତି, ପଖାଳରେ ଖାଇବା ପାଇଁ ଆମର ବର୍ତ୍ତମାନ ଭଜା ହେଉଛି ସଜନା ଶାଗ, ପୋଇପତ୍ର, କଖାରୁ ଭଜା ହେବ। ପ୍ରଥମେ ସନ୍ତୁଳା ହେଉଛି, ତାପରେ ପୁଣି ବଘରା ଯିବ। ବର୍ତ୍ତମାନ ହେଇଗଲାଣି, ପଖାଳ ଥରେ ଖାଇବା, ଗରମ ଗରମ ଶାଗ ଭଜାକୁ ପଖାଳ। ଆଜି ଆମର ପଖାଳ, ସଜନା ଶାଗ, ପୋଇ, କଖାରୁ ଭଜା, କଞ୍ଚା ଲଙ୍କା। ତ ଯାହାର ଆଗେ ସରିବ, ତ ଇଏ ଦେଖୁଛନ୍ତି 5 ଟଙ୍କା ତ ରହିଲା ସର୍ଟ। ତ ଯାହାର ଆଗେ ସରିବ ସିଏ ନେବ। ତ ଯେତେ ଶୀଘ୍ର ଖାଇବା ପାଇଁ ସାରିବା ପାଇଁ ଚେଷ୍ଟା କରିବା। ତ ଇଏ ଦେଖୁଛନ୍ତି, ତ ଏଇଠି ରହିଲା, ରଖିହେଉନି, ଏଇଠି ଥାଉ, ହାତରେ ଧରିଛି। ଆଉ ଯାହାର ଆଗେ ସରିବ ସେ ନେବ।
ଧରିଦେବ ସାଙ୍ଗେ, ଆଉ ସକାଳୁ ଗାଧେଇଛ।
ଏଇ ବାଟେ ଆସିବ। ମୁଁ ସେଇ ବାରି ବାରି ଅଇଁଠା କରିପାରିବି ସମୁରା କତିକି ପଳେଇବି।
ଭଲ। ତ ତାଙ୍କର ଆଗେ ସରିଯାଇଛି ଆଉ ମୋର ରହିଗଲା ଅଳ୍ପ ଭାତ, ଏପର୍ଯ୍ୟନ୍ତ ସରିନି। ତ ତେଣୁକରି 5 ଟଙ୍କା ତାଙ୍କୁ ଦେଇଦେବା।